କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୌଡବାଡପୁରରେ ଚାଲିଛି ଚୋରା ବେପାର। ବାଲି ଚାଲାଣରେ ପେଣ୍ଠସ୍ଥଳୀ ପାଲଟିଛି ଏହି ଅଞ୍ଚଳ। ଚୋରା ଚାଲାଣ ମୁଖ୍ୟ ପରଦା ସାଜିଛନ୍ତି ପ୍ରସନ୍ନ ସାହାଣୀ ଓରଫ ପାଗଳା। ରାଜସ୍ୱ ଫାଙ୍କି ଦିନକୁ ଶହ ଶହ ଟ୍ରିପ୍ ବାଲି ଚାଲାଣ ଚଳାଇଥିବା ପାଗଳାଙ୍କ ପାଗଳାମିରେ ଅତିଷ୍ଠ ହେଲେଣି ଅଞ୍ଚଳବାସୀ। ବିଭିନ୍ନ ଅଞ୍ଚଳରେ ଥିବା ନିଲାମବିହୀନ ଘାଟ ଉପରେ ପ୍ରଶାସନର ଚଢ଼ାଉ ଜାରି ରହିଥିବା ବେଳେ ଗୋଡ଼ବାଡ଼ପୁରର ପାଗଳାଙ୍କ ଚୋରା ଚାଲାଣରେ ଅଙ୍କୁଶ ନ ଲାଗିବାର କାରଣ କ'ଣ ହୋଇପାରେ ବୋଲି ସେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ସବୁଆଡ଼େ ବାଲ୍ଟି ବଜାର ତା ଭିତରୁ ଜଣଙ୍କ ଥାନାରେ ଦେଇଦିଅ, ଥାନାରେ ଦିଆ ତମ ଜଣ ନେଇ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ, ଚାଲ, ତମକୁ ନେଇଗଲେ ଥାନାକୁ ଚାଲ।
କିଛି ଆମେ କିଛି ବୁଝୁନୁ, ତମେ ଲଗା ସେଟା। ଆମେ କିଛି ବୁଝିନୁ, ଆମେ ଜାଣିନୁ। ତମକୁ କହିଲା କି ଉଠ, ଚାଲ ସେଠି ଚାଲ।
ତମକୁ ଡକା ହଉଛି।
କିଛି ଜାଣୁନୁ ଆମେ, ତମେ ବାଣ୍ଡ ତୁ କିଛି କର, ପୁରା ଚିନ୍ତା କରୁଛୁ ନା।
ଯେଉଁଠି ଦୁବଘାସ ଉଠିବା ନାଁ ଧରୁନି, ସେଠି ପୁଣି ବାଲିଚୋରା ବେପାର ଜୋରସୋରରେ ଚାଲିଛି। ଏଭଳି କ୍ଷେତ୍ରରେ ପ୍ରଶାସନ ନୀରବତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଆମେ ସେହି ପାଗଳାମିକୁ ସୂଚାଇ ଦେଉଛୁ, ଯଦି ଆପଣ ବାଲି ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ନୀତି ଆଦର୍ଶ ଏବଂ ଆଇନ ଅନୁଯାୟୀ ବାଲି ବେପାର କରନ୍ତୁ, ନଚେତ୍ ଜନତା ଜିନ୍ଦାବାଦ ଆପଣଙ୍କୁ ନିଶ୍ଚିତ ପର୍ଦ୍ଦାଫାଶ କରିବ। ଖବର ପ୍ରସାରଣ ପରେ ପ୍ରଶାସନ ଏହି ଚୋରାଚାଲାଣରେ ଅଙ୍କୁଶ ଲଗାଇବା ପାଇଁ କିଭଳି ପ୍ରୟାସ ରଖୁଛି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।